ବନ୍ଦ ହୋଇଯିବ ଯାତ୍ରା ଧଉଳି ଗଣନାଟ୍ୟ। କେତେ ଛୋଟ ପିଲା କାମ କରୁଛନ୍ତି ଧଉଳି ଗଣନାଟ୍ୟରେ, ଯାହାଙ୍କ ବୟସ 18 ବର୍ଷରୁ କମ୍। ଛୋଟ ପିଲାଙ୍କୁ କାମ କରିବା ପାଇଁ କାହାଠୁ ନେଇଛ ଅନୁମତି? ଜବାବ ଦିଅ ଧଉଳି ଗଣନାଟ୍ୟ। କାହିଁକି ଆସିଲେନି ମାଲିକ ଆଉ ମ୍ୟାନେଜର? କେତେ ଟଙ୍କା ଲାଭ କଲେ ବଡ଼ ଲୋକଙ୍କୁ ନେଇ କାମ କରିବ ଯାତ୍ରା ମାଲିକ? କେତେ ଟଙ୍କା ଲାଭ କଲେ ସରକାରଙ୍କ ନିୟମକୁ ମାନିବ ଯାତ୍ରା ମାଲିକ? କେତେ ଟଙ୍କା ଲାଭ କଲେ ଗାତ ଖୋଳି ବାଉଁଶ ପୋତୁଥିବା ଲୋକଙ୍କୁ ଟ୍ରକରେ ନୁହଁ ବସ୍ରେ ନେବେ ଯାତ୍ରା ମ୍ୟାନେଜର? ଜବାବ ଦିଅ ମାଲିକ ଆଉ ମ୍ୟାନେଜର। ଗୋଟିଏ ରାତି ନାଟକ କଲେ ଆଉ କେତେ ଟଙ୍କା ଦରକାର ତୁମକୁ? କାହାକୁ ଦେଉଛ ପୁଳାଏ ଆଉ କାହାକୁ ଦେଉଛ କେଞ୍ଚାଏ? ତେଲିଆ ମୁଣ୍ଡରେ ମାରୁଛ ତେଲ, ଭୋକିଲା ପେଟରେ ମାରୁଛ ନାତ। 14 ବର୍ଷର ପିଲାକୁ କାମ କରିବା ପାଇଁ ତମକୁ କିଏ ଦେଇଥିଲା ଅନୁମତି? ବସ୍ ନୁହେଁ, ଟ୍ରକରେ ଲୋକ ନେବା ପାଇଁ ତୁମକୁ କିଏ ଦେଇଥିଲା ଅନୁମତି? ଟ୍ରକ୍ ଡାଲା ମାଲ ପାଇଁ ନା ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ? ତମ ଭାଷାରେ କ'ଣ 17 ଜଣ ଲୋକ, ଯେଉଁ 6 ଜଣ ମରିଗଲେ, ସେମାନେ ଲୋକ ନୁହନ୍ତି, ସେମାନେ ହେଉଛନ୍ତି ମାଲ? ଲୋକଙ୍କୁ ଲୋକ ଭଳିଆ ଦେଖ ଯାତ୍ରା ମାଲିକ, ଶ୍ରମିକକୁ ଶ୍ରମିକ ବୋଲି ଭାବ ଯାତ୍ରା ମାଲିକ। ଜବାବ ଦିଅ ଯାତ୍ରା ମାଲିକ ଆଉ ମ୍ୟାନେଜର। କେତେ ଖଣ୍ଡ ବାଉଁଶ ପୋତି, ରଙ୍ଗୀନ କପଡ଼ା ଗୁଡ଼ାଇ, ନାଲି ନୀଳ ରଙ୍ଗ ଲାଇଟ୍ ଲଗାଇ, ଲକ୍ଷ ଲକ୍ଷ ଟଙ୍କା କଳାକାରଙ୍କୁ ଦେଇ ରାତି ରଙ୍ଗୀନ କଲେ ତୁମକୁ ମାଲିକ କୁହାଯିବନି କି ତମେ ଗର୍ବରେ କହିପାରିବନି ମୋ ପାଖରେ ଏତିକି ପିଲା କାମ କରୁଛନ୍ତି, ଏତିକି ପିଲାଙ୍କୁ ଆମେ ଦରମା ଦଉଛୁ। ମାଲିକ ହେବା ପାଇଁ ହେଲେ ତୁମକୁ ସେତିକି ସହିବାକୁ ପଡ଼ିବ, କରିବାକୁ ପଡ଼ିବ, ମାଲିକ ପଣିଆ ଦେଖେଇବାକୁ ପଡ଼ିବ। ହଁ, ମାଲିକ ହିସାବରେ ଆପଣ ଦୁର୍ଘଟଣା ସ୍ଥଳରେ ପହଞ୍ଚିବାର ଥିଲା, ଅଖିଆ ଅପିଆ ଡାକ୍ତରଖାନାରେ ବସି ରହିବାର ଥିଲା, କିନ୍ତୁ ତୁମେ ଟଙ୍କାର ପାହାଡ଼ ଉପରେ ବସି କ'ଣ କଲ? ନିରୀହ ଛୁଆଟା ଚାଲିଗଲା। ହଁ, ତୁମେ ଜାଣିଛ ତୁମେ କ'ଣ ଠିକ କରିଛ ଆଉ କ'ଣ ଭୁଲ କରିଛ। ମାଲିକ ହିସାବରେ ତୁମେ ଅନ୍ତତଃପକ୍ଷେ କୁହ, ଗୋଟେ ଯାତ୍ରା ପାର୍ଟି ଚଲେଇବାକୁ ଯାଇ ତୁମେ କେତେ ନିୟମ ଉଲ୍ଲଂଘନ କରିଛ? ଅନ୍ତତଃପକ୍ଷେ ଆପଣଙ୍କ ଯାତ୍ରା ପାର୍ଟିରେ କେତେ ଶିଶୁ ଶ୍ରମିକ କାମ କରୁଛନ୍ତି ତାର ହିସାବ ନିଅନ୍ତୁ। ଟ୍ରକ୍ ଡାଲା ଲୋକଙ୍କ ପାଇଁ ନୁହଁ, ଜିନିଷପତ୍ର ନେବା ଆଣିବା ପାଇଁ, କିନ୍ତୁ ଆପଣ ଟ୍ରକ୍ ଡାଲାରେ 17 ଜଣ ଲୋକଙ୍କୁ ନେଉଥିଲେ, ଯେଉଁଥିପାଇଁ 10ରୁ ଅଧିକ ଲୋକ ଗୁରୁତର ହେଲେ ଆଉ 6 ଜଣଙ୍କ ଜୀବନ ଚାଲିଗଲା। ବାବାରେ ମାଲିକ, ଜବାବ ଦିଅ ମାଲିକ, କେତେ ନିୟମକୁ ଆପଣ ଉଲ୍ଲଂଘନ କରିଛନ୍ତି? ଯେତେବେଳେ ଛୋଟ ଛୁଆଟିର ମୃତ୍ୟୁ ହୋଇଛି, ଯେତେବେଳେ ଗୋଟିଏ ଗାଁର ନୁହଁ ଗୋଟିଏ ସାହିରୁ ଦୁଇ ଦୁଇଟି ମୃତଦେହ ଉଠିଛି, ସେତେବେଳେ ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, କାରଣ ଏ କଅଁଳ ଛୁଆର ମୃତଦେହଟି ଦେଖି ସାରିବା ପରେ ସମସ୍ତଙ୍କୁ କଷ୍ଟ ହେଉଛି। ହଁ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଟିଏ ଗାଁରୁ ଦୁଇ ଦୁଇଟି ମୃତଦେହ ଉଠିଛି, ଝାଡ଼େଶ୍ୱର ମୁର୍ମୁ ଏବଂ 14 ବର୍ଷର ପିଲାଟିଏ ସୁରୁ ମୁର୍ମୁ, ଯାହାଙ୍କର ମୃତ୍ୟୁ ହୋଇସାରିଛି। ତାପରେ ସେ ଗାଁରେ କି ଶୋକାକୁଳ ପରିବେଶ। ଏସବୁକୁ ଦେଖି ସାରିବା ପରେ ଅନ୍ତତଃପକ୍ଷେ ସମସ୍ତେ କହୁଛନ୍ତି, ଜବାବ ଦିଅ ଯାତ୍ରା ମାଲିକ ଆଉ ମ୍ୟାନେଜର, କେତେ ନିୟମକୁ ତୁମେ କରିଛ ଉଲ୍ଲଂଘନ? Bureau report, Odisha Bhaskar.